ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆସନ୍ତା ମଙ୍ଗଳବାରରୁ କାର୍ତ୍ତିକ ମାସ ସରିଯାଉଛି। ତାପରେ ଆପଣମାନେ ଜାଣିଥିବେ ମାର୍ଗଶିର ମାସ ପ୍ରଥମ ଆରମ୍ଭ ହେବ। ଆଉ କାର୍ତ୍ତିକ ମାସ ସରିଲା ପରେ ମାର୍ଗଶିର ମାସ ଆସେ। ଏହି ମାସଟି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ମାସ। ଏହି ବର୍ଷ ପ୍ରଥମ ଗୁରୁବାର ନଭେମ୍ବର 10 ତାରିଖରେ ପଡ଼ୁଛି। ମାର୍ଗଶିର ମାସର ପ୍ରଥମ ପାଳିକୁ ଅଲାଗି ପାଳି କୁହାଯାଏ, କାରଣ ଏହି ମାସର ପ୍ରଥମ ପର୍ବ ପ୍ରଥମାଷ୍ଟମୀ ଯାଇନଥିବାରୁ ପ୍ରଥମ ପାଳିକୁ ଅଲାଗି ପାଳି କୁହାଯାଏ। କେହି କେହି କୁହନ୍ତି ପ୍ରଥମ ପାଳି ଅଲାଗି ପାଳି ହୋଇଥିବାରୁ ପୂଜା କରାଯାଏ ନାହିଁ। କିନ୍ତୁ ମା ଲକ୍ଷ୍ମୀଙ୍କର ପୂଜା କରିବାକୁ ମନା ନାହିଁ। ମାଙ୍କ ପ୍ରତି ଭକ୍ତି ଥିଲେ ମାଙ୍କୁ ନିଶ୍ଚୟ ପୂଜା କରନ୍ତୁ। କିନ୍ତୁ ମାଙ୍କର ମୂର୍ତ୍ତି ଆପଣ ରଖି ପୂଜା କରାଯାଏ। ଆଉ ମୁଁ ପ୍ରଥମ ପାଳିରେ ଯେପରି ଭାବରେ ପୂଜା କରେ ତାହା ଆପଣମାନଙ୍କ ସହ ଏ ଭିଡ଼ିଓଟିରେ ସେୟାର କରିଛି। ଏଇ ପ୍ରଥମ ପାଳିରେ ମାଣ ବସେ ନାହିଁ, କିନ୍ତୁ ମାଙ୍କର ମୂର୍ତ୍ତି ବା ଫଟୋ ରଖି ଆପଣ ପୂଜା କରିପାରିବେ। ଏହା ମୋର ପୂର୍ବ ବର୍ଷର ଭିଡ଼ିଓ, ଯାହା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଯଦି ଦେଖୁଥିବେ ତ ସବସ୍କ୍ରାଇବ୍ କରିନେବେ। ଏଇଠି ଦେଖନ୍ତୁ, ଆପଣମାନେ ପ୍ରଥମ ପାଳିର ପୂଜା କରିବା ଆଗରୁ ତା ଆଗରୁ ହିଁ ଘର ଦୁଆର ସବୁ ଲିପା ପୋଛା ଧୁଆ କରିନିଅନ୍ତୁ। ପ୍ରଥମରେ ଘର ଝାଡ଼ି ନିଅନ୍ତୁ। ଘରେ ଯାହା ଅଳନ୍ଧୁ ଇତ୍ୟାଦି ଥିବ ସେସବୁ ଝାଡ଼ି ନିଅନ୍ତୁ ମଙ୍ଗଳବାର ଦିନରୁ ହିଁ। ତାପରେ ବୁଧବାର ଦିନ ରାତିରୁ ହିଁ ଗ୍ୟାସ୍ ଆଉ ଘର ଇତ୍ୟାଦି ଧୋଇ ନିଅନ୍ତୁ। ଏଇଟା ଅଲାଗି ପାଳି ହେଇଥିଲେ ବି ତା ଆଗ ଦିନରୁ ହିଁ ସବୁ ସଫାସଫି କରିନିଅନ୍ତୁ। ଫଳରେ ବୁଧବାର ଦିନ ଝୋଟି ଫୋଟି ବି ସବୁ ଦେଇନେବେ। ଫଳରେ ଗୁରୁବାର ଦିନ ପାହାନ୍ତିଆରୁ ଉଠିକି ସବୁ କରିବା ପାଇଁ ସୁବିଧା ହେବ। ଆଉ ଏଇଟା ଅଲାଗି ପାଳି ହୋଇଥିଲେ ମଧ୍ୟ ମାଆଙ୍କର ଯେହେତୁ ଗୁରୁବାର ମାଆଙ୍କର ପ୍ରିୟ, ଆଉ ମା ମହାଲକ୍ଷ୍ମୀ ଘର ପରିଷ୍କାର ପରିଚ୍ଛନ୍ନ ଇତ୍ୟାଦି ତାଙ୍କୁ ଅତି ଖୁସି। ତେଣୁ ଯେମିତି ଆପଣଙ୍କୁ ସୁବିଧା ହେବ ଆଉ ଯେମିତି ଆପଣଙ୍କ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ହେବ, ସେଭଳି ଭାବରେ ରୋଷେଇ ଘର, ଘର ଦ୍ୱାର ଇତ୍ୟାଦି ଧୁଆ ପୋଛା କରିକି ପରିଷ୍କାର କରିନିଅନ୍ତୁ। ଆଉ ଫଳରେ ମାଆଙ୍କୁ ତ ଅତି ପସନ୍ଦ ଘର ସଫାସଫି ଥିଲେ, ତେଣୁ ଘର ଦ୍ୱାର ଇତ୍ୟାଦି ସଫାସଫି କରିନିଅନ୍ତୁ। ଆଉ ତା ପୂର୍ବ ଦିନରୁ ହିଁ ପିତ୍ତଳ ବାସନ ଯାହା ସବୁ ଥିବ ତାକୁ ସବୁ ମଜାମଜି କରି ସଫା କରିନିଅନ୍ତୁ। ଫଳରେ ଗୁରୁବାର ଦିନ ଆଉ କିଛି ଆପଣମାନଙ୍କୁ ଅସୁବିଧା ହେବ ନାହିଁ। ଏଠି ଦେଖନ୍ତୁ, ମୁଁ ଯାହା ମୋର ପିତ୍ତଳ ବାସନ ଏଇଠି ସବୁ ଥିଲା ମୁଁ ସଫାସଫି କରିକି ଏଇଠି ସବୁ ରଖିନେଇଛି। ଏଇଟା ମୋର ଆର ବର୍ଷର ଭିଡ଼ିଓ ଥିଲା, ତାହା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆଉ ତା ବୁଧବାର ଦିନ ରାତିରୁ ହିଁ ଝୋଟି ଦେଇ ନିଅନ୍ତୁ। ଏଇଠି ମୁଁ ପିଠଉରେ ଝୋଟି ଦେଉଛି। ଏଇଟା ଯେହେତୁ ଚତୁର୍ଥ ପାଳିରୁ ଭିଡ଼ିଓ ଥିଲା, ଚତୁର୍ଥ ପାଳିରେ ପୂଜା କରାହେଇଥିଲା ଭିଡ଼ିଓ, ସେଥିପାଇଁ ଏଠି ପିଠଉରେ ଦେଉଛି। ଆଉ କେହି କେହି ମୁରୁଜରେ ବି ଝୋଟି ଦିଅନ୍ତି ପ୍ରଥମ ପାଳିରୁ। ଯେମିତି ଆପଣଙ୍କ ଘରେ ଥିବ, ମୁରୁଜରେ ଥିବ ଯଦି ମୁରୁଜରେ ଦିଅନ୍ତୁ ବା ପିଠଉରେ ଥିବ ଯଦି ପିଠଉରେ ଦିଅନ୍ତୁ। କେହି କେହି କୁହନ୍ତି କି ପ୍ରଥମାଷ୍ଟମୀ ଯାଇନଥିଲେ ମୁରୁଜରେ ଦିଆଯାଏ ଆଉ ପିଠଉରେ ଦିଆଯାଏ ନାହିଁ। ସେଥିପାଇଁ ଆପଣଙ୍କ ଘରେ ଆପଣଙ୍କର ଯା ବା ଶାଶୁଙ୍କୁ ଯାହାକୁ ବି ଆପଣ ପଚାରିକି ମୁରୁଜରେ ଦିଆହେଉଛି କି ପିଠଉରେ ଦିଆହେଉଛି ଆପଣ ଝୋଟି ଦେବେ। ଆଉ ସେଇଦିନ ଗୁରୁବାର ଦିନ ପାହାନ୍ତିଆରୁ 4ଟା ରାତିରୁ ଉଠି ପଡ଼ିବେ। 4ଟା ରାତିରୁ ଏଇଠି ଦେଖନ୍ତୁ, ମୁଁ 4ଟା ରାତିରୁ ଉଠିବାର ଭିଡ଼ିଓ କରିଛି। ଆଉ 4ଟା ରାତିରୁ ଯେହେତୁ ମୁଁ ଉଠିଛି ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିଛି। 4ଟା ରାତିରୁ ଉଠିକି ମୁଣ୍ଡ ଧୋଇକିରି ହଳଦୀ ଅଁଳା ଇତ୍ୟାଦି ଲଗେଇ ଗାଧେଇବେ। ତାପରେ ଠାକୁର ଘରେ ଗୋଟେ ଦୀପ ଜଳେଇ ନେବେ। ଆଉ ତାପରେ ବାହାରେ ବି ଝୋଟିରେ ଯେଉଁ ମାଆଙ୍କ ପାଇଁ ଗୋଟେ କଳସ ବସେଇ ନେବେ। ମାଆଙ୍କୁ ଧୂପ ଦୀପ ଇତ୍ୟାଦି ଦେଇ ଗୋଟେ କଦଳୀ ବା ଯେକୌଣସି ଫ୍ରୁଟ୍ସ ଗୋଟେ ଭୋଗ ଲଗେଇ ମାଆଙ୍କୁ ଆବାହନ କରିବେ। ମା ଆମ ଘରକୁ ଆସନ୍ତୁ କହି ତାଙ୍କୁ ଆବାହନ କରିବେ। ଆଉ ଏଇଭଳିଆ ସୁନ୍ଦର ସୁନ୍ଦର ସବୁ ଝୋଟି ଦେଇ ନେବେ। ଯେଭଳି ଆପଣଙ୍କ ହାତରେ ସୁବିଧା ହେଉଛି ସେଭଳି ଆପଣ ଝୋଟି ଦେଇ ନେବେ। ଏଇଠି ମୁଁ ଗୋଟେ ପୂଜା କରିବା ପାଇଁ ଆସନ ପକାଇ ନେଇଛି। ତାପରେ ମୁଁ ଏଠି ଖଟୁଳି ସ୍ଥାପନା କଲି। ଖଟୁଳି ଉପରେ ଗୋଟେ ମୁଁ ପାଟ କପଡ଼ା ବିଛେଇ ନେଲି। ଆଉ ତାପରେ ଗୋଟେ ଛୋଟ ପିତ୍ତଳ ଖଟୁଳି ରଖିନେଲି। ଆଉ ପିତ୍ତଳ ଖଟୁଳି ଉପରେ ମାଆଙ୍କ ପାଇଁ ଗୋଟେ ଆସନ ବିଛେଇ ନେଲି। ଏଇଠି ମୁଁ ଗୋଟେ ପିତ୍ତଳର ବାସନ ନେଇଛି। ସେଥିରେ ମୁଁ ହଳଦୀ ପକେଇଲି ଆଉ ଅଁଳା ପକେଇଲି ଆଉ ଏଠି ଅଗୁରୁ ପକେଇଲି ଆଉ ଏଠି ଗଙ୍ଗା ଜଳ ପକେଇଲି। ଏଇଠି ମୁଁ ଗଙ୍ଗା ଜଳକୁ ଛୋଟ ଗ୍ଲାସ୍ରେ ବାହାର କରି ପକେଇ ନେଉଛି। ଆଉ ଏଠି ମୁଁ ଚନ୍ଦନ ପକେଇଲି। ଏସବୁ ଆମେ ପକେଇ ନେବା। ଆଉ ଏଠି ମୁଁ ଲକ୍ଷ୍ମୀନାରାୟଣ ମୂର୍ତ୍ତିଙ୍କୁ ତାଙ୍କୁ ସ୍ନାନ କରେଇ ନେଉଛି। ଆଉ ଏଠି ଆପଣ ଚାହିଁଲେ ଗୋଟେ ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର ମୂର୍ତ୍ତି ବି ଆପଣ ପୂଜା କରିପାରିବେ।
କିନ୍ତୁ ଆମ ଘରେ ଯେହେତୁ ଲକ୍ଷ୍ମୀ ନାରାୟଣ ଦୁଇ ଜଣଙ୍କୁ ପୂଜା କରାଯାଏ, ସେଇଥିପାଇଁ ମୁଁ ଏଠି ମା ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଏଇଠି ମୁଁ ରଖିଛି। ଆଉ ମା ଲକ୍ଷ୍ମୀଙ୍କର ଫଟୋ ଗୋଟେ ବି ମୁଁ ଏଠି ସ୍ଥାପନା କରିଛି। ଆଉ ତାପରେ ମାଆଙ୍କୁ ଏଠି ମୁଁ ପଞ୍ଚାମୃତରେ ଛିଞ୍ଚି ନେଲି। ଆଉ ଏଇଠି ମୁଁ କଳସ ସ୍ଥାପନା କରୁଛି। ଏଠି କଳସ ସ୍ଥାପନା କରିବା ପାଇଁ ମୁଁ ଏଠି ତିନିଟି ଜାଗାରେ ଚାଉଳ ରଖିଛି। କଳସ ତଳେ କିଛି ଚାଉଳ ଦେଇଛି। ବର୍ତ୍ତମାନ ମୁଁ କଳସରେ ହଳଦୀ ପକେଇଲି, ଆଉ ଗଙ୍ଗା ଜଳ ପକେଇଲି, ଗୋଟେ କଏନ୍ ଆଉ ଗୁଆ ପକେଇଲି। ଆଉ ତାପରେ କଳସ ବସେଇଲି। ଏଠି ମୁଁ ପଞ୍ଚାମୃତ କରୁଛି। ମାଆଙ୍କୁ ଏଠି ଭୋଗ ଲାଗିବ। ପ୍ରଥମରେ ମାଆଙ୍କୁ ଏଠି ପଞ୍ଚାମୃତରେ ସ୍ନାନ କରେଇ ନେବା। ଟିକେ ପଞ୍ଚାମୃତ ଛିଞ୍ଚି ନେଉଛି ମୁଁ ଏଠି। ଆଉ ବାକି ମୁଁ ପଞ୍ଚାମୃତ ଅଲଗା ରଖିଥିଲି, ତାକୁ ବି ଭୋଗ ବି ପଞ୍ଚାମୃତରେ ମାଆଙ୍କ ପାଇଁ ଭୋଗ ବି ଲାଗିଯିବ। ଆଉ ଏଇଠି ମୁଁ ମାଆଙ୍କୁ ମୂଳା, ଆଖୁ ଏଥିରେ ସବୁ ସଜେଇ ନେଉଛି। ଆଉ ମାଆଙ୍କୁ ଏଠି ନୂଆ ବୋହୂ ଭଳିଆ ସଜେଇ ନେଉଛି ଓଢ଼ଣୀ ଦେଇକି। ଆପଣ ବି ଏଇଭଳିଆ ସୁନ୍ଦର ଭାବରେ ସଜେଇ ନିଅନ୍ତୁ। ତାପରେ ଆମେ ପ୍ରଥମରେ ଦୀପ ଲଗେଇବା। ଓଁ ଜ୍ୟୋତିର୍ଦୀପଂ ପରମ ବ୍ରହ୍ମଂ ଜ୍ୟୋତିର୍ଦୀପଂ ଜନାର୍ଦ୍ଦନଂ ଜ୍ୟୋତିର୍ଦୀପଂ ହରେ ପାପ ଜ୍ୟୋତିର୍ଦୀପଂ ନମସ୍ତୁତେ, ଓମ୍ ମା ମହାଲକ୍ଷ୍ମୀ ନମୋ ନମଃ। ଏଇଭଳିଆ କହିକି ମାଆଙ୍କ ପାଇଁ ଦୀପ ବସେଇବେ। ଆଉ ମାଆଙ୍କୁ ଚନ୍ଦନ ସିନ୍ଦୁର ଇତ୍ୟାଦି ଦେବେ। ପ୍ରଥମରେ ଲକ୍ଷ୍ମୀ ନାରାୟଣ ମୂର୍ତ୍ତିଙ୍କୁ ମୁଁ ଚନ୍ଦନ ସିନ୍ଦୁର ଦେଇନେଲି। ଆଉ ମାଆଙ୍କ ଫଟୋରେ ବି ଲକ୍ଷ୍ମୀ ଚନ୍ଦନ ସିନ୍ଦୁର ଦେଇନେଲି, କଳସରେ ବି ଚନ୍ଦନ ସିନ୍ଦୁର ଦେଇନେଲି। ଯେହେତୁ କଳସ ହେଉଛନ୍ତି ଭଗବାନ ଗଣେଶ, ସେଥିପାଇଁ ତାଙ୍କୁ କଳସଙ୍କୁ ସ୍ଥାପନା କରାଯାଏ। ଦୀପ ଇତ୍ୟାଦିରେ ବି ମୁଁ ଦେଇନେଲି ଚନ୍ଦନ ସିନ୍ଦୁର। ମୁଁ ଏଠି ଦୁଇ ପଟେ ଦୁଇଟି ଦୀପ ରଖିଛି, ଆପଣମାନେ ଦେଖିପାରୁଥିବେ। ଏଇଭଳିଆ ସୁନ୍ଦର ଭାବରେ ସଜାନ୍ତୁ ମାଆଙ୍କୁ। ତ ଯେତେ ସାଜସଜ୍ଜା କରିବେ, ଯେତେ ପରିଷ୍କାର ପରିଚ୍ଛନ୍ନ କରିବେ ଆଉ ଯେତେ ସୁନ୍ଦରରେ ଆପଣ ପୂଜା କରିବେ, ମାଆଙ୍କୁ ସେତେ ଖୁସି। ଆଉ ଏଇଭଳିଆ ଭାବରେ ଆପଣ ଏଠି ମୋ ସଜାନ୍ତୁ। ଆଉ ଏଇଠି ମୋ ମାଆଙ୍କୁ ଗେଣ୍ଡୁ ଫୁଲ ଦେଇଛି ଆଉ ପଦ୍ମ ଫୁଲ ଦେଇଛି। ଏଇଟା ଯେହେତୁ ଆର ବର୍ଷ ଚତୁର୍ଥ ପାଳିରେ ଭିଡ଼ିଓ ହେଇଥିଲା, ସେଇଥିପାଇଁ ମୁଁ ଏଇଠି ଗେଣ୍ଡୁ ଫୁଲରେ ସଜେଇଥିଲି। ଆଉ ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିଛି। ଏଇଟା ଯେହେତୁ ଚତୁର୍ଥ ପାଳି, ଆଉ ସେଥିପାଇଁ ମୁଁ ଏଇଠି ମାଆଙ୍କୁ ଗେଣ୍ଡୁ ଫୁଲ ଦେଇଛି। କିନ୍ତୁ ପ୍ରଥମ ପାଳିରେ ଗେଣ୍ଡୁ ଫୁଲ ଲାଗି କରାଯାଏ ନାହିଁ। ଆଉ ଏଇଠି ମୁଁ ଦୁବ ଆଉ ଅରୁଆ ଚାଉଳର ଗୋଟେ ପୁଡ଼ି କରିଥିଲି, ତାକୁ ଦେଇଛି। ଯେହେତୁ ବହିରେ ଲେଖା ହେଇଛି ଦୁବ ଅରୁଆ ଚାଉଳର ଗୋଟେ 10ଟି ଦୁବ ଆଉ ଅରୁଆ ଚାଉଳର ପୁଡ଼ି କରିକି ଦିଆଯାଏ, ସେଥିପାଇଁ ମୁଁ ଏଇଠି ମାଆଙ୍କ ପାଖରେ ଦୁବ ଆଉ 10ଟି ଅରୁଆ ଚାଉଳର ପୁଡ଼ି କରି ରଖିଛି। ଫୁଲ ମୁଁ ଏଠି ଦୀପରେ ଦେଇନେଲି। ଆଉ ମାଆଙ୍କୁ ପ୍ରଥମରେ ବନ୍ଦାପନା କରି ଆବାହନ କରିନେଲି। ଗୁରୁବାର ଦିନ ଯେମିତି ହେଲେ ଝୁଣା ଦୀପ ଦେବେ। ଝୁଣା ମାଆଙ୍କୁ ଅତି ପ୍ରିୟ। ଏଠି ଦେଖନ୍ତୁ, ମୁଁ ଝୁଣା ଧୂପ ଦେଉଛି। ଆପଣ ଚାହିଁଲେ ଏ ଯେଉଁ ଗୁଣ୍ଡ ଝୁଣା ଆସେ, ତାକୁ ବି ଦେଇପାରିବେ। ଆଉ ଏଇଠି ମୁଁ ପ୍ରଥମରେ ବାଳଭୋଗ ଲଗେଇଲି। ବାଳଭୋଗରେ ଆପଣ ଯେକୌଣସି ଫ୍ରୁଟ୍ସ ଲଗେଇ ପାରନ୍ତି ବା ଛେନା, ନଡ଼ିଆ, କଦଳୀ ଇତ୍ୟାଦି ଚକଟିକି ବି ଲଗେଇ ପାରନ୍ତି। ଆଉ ମାଆଙ୍କ ପାଇଁ ଭୋଗ ଲଗେଇଲା ବେଳେ ମାଆଙ୍କ ପାଇଁ ଯେମିତି ହେଲେ ପାଣି ଟିକେ ରଖିବେ। ଆଉ ବାଳଭୋଗ ଲଗେଇ ସାରିଲା ପରେ ଦୁଇ ଚାଉଳ ଟିକେ ନିଶ୍ଚୟ ଯେମିତି ହେଲେ ଦେବେ। ଆଉ ଭୋଗ ଲଗେଇଲା ବେଳେ ଆପଣ ଗଣେଶଙ୍କୁ, ଯେହେତୁ କଳସ ସ୍ଥାପନା ହୋଇଛି, ସେଥିପାଇଁ ପ୍ରଭୁ ଗଣେଶଙ୍କୁ, ପ୍ରଭୁ ବରୁଣଙ୍କୁ, ଘର ଇଷ୍ଟଙ୍କୁ ଆପଣ ଏଭଳିଆ ଭାବରେ ଭୋଗ ଲଗେଇବେ ବା ଅର୍ଘ୍ୟ ଟିକେ ଦେବେ। ବର୍ତ୍ତମାନ ମୋର ପ୍ରଥମ ଭୋଗ ସରିଲା। ତିନି ଧୂପ ହେବ। ମୋର ପ୍ରଥମ ଧୂପ ସରିଲା। ଆଉ ଏଇଠି ଦେଖନ୍ତୁ, ମୁଁ ଝୁଣା ବି ଦେଉଛି। ଆଉ ଭୋଗରେ ଆପଣ ଖରାବେଳେ ଭୋଗରେ ଯେମିତି ହେଲେ ଅନ୍ନ ଭୋଗ ଲଗାନ୍ତୁ ବା ଆପଣଙ୍କ ଘରେ ଯଦି ଯାହା ଥିବ ସେଇ ଭୋଗ ଲଗାନ୍ତୁ। ଆଉ ପୂଜା କରିସାରିଲା ପରେ, ମଧ୍ୟାହ୍ନ ଧୂପ ସରିଲା ପରେ ବହିଟି ନିଶ୍ଚୟ ଯେମିତି ହେଲେ ପଢ଼ିବେ। ଆଉ ପ୍ରଥମ କେହି କେହି କହନ୍ତି କି ପ୍ରଥମ ପାଳିରେ ଅଲାଗି ପାଳି ଯେହେତୁ କିଛି ଭୋଗ ହୁଏନି, କିନ୍ତୁ ମା ଶ୍ରଦ୍ଧା ଦେଖନ୍ତି। ଆପଣଙ୍କୁ ଯେମିତି ପସନ୍ଦ ସେମିତି ବା ଯେମିତି ଆପଣଙ୍କ ଘରେ ଥିବ ସେମିତି ଭୋଗ ଏଠି ଦିଅନ୍ତୁ। ଏଇଠି ମୁଁ ପ୍ରଥମ ପାଳିରେ ଅନ୍ନ ଭୋଗ ଦେଇଥିଲି ଆଉ ଦ୍ୱିତୀୟ ପାଳିରେ ଖେଚୁଡ଼ି ଭୋଗ ଦେଇଥିଲି। ଆମର ପ୍ରଥମ ପାଳିରେ ଅନ୍ନ, ତା ସହିତ ଶାଗ, ଘାଣ୍ଟ ତରକାରୀ, ଡାଲି ଆଉ ଭଜା ଇତ୍ୟାଦି ଏମିତି ହୋଇକି ଆମର ପୂଜା କରାଯାଏ। ସେଥିପାଇଁ ମୁଁ ପ୍ରଥମ ପାଳିରେ ଏଇଠି ଅନ୍ନ ଭୋଗରେ ଭାତ, ଡାଲମା, ସରି ଡାଲି, ଯେଉଁ ଭଜା ମୁଗ ଡାଲି ଆସେ, ସେଇ ଭଜା ମୁଗ ଡାଲି, ଯେଉଁ ଦେଶୀ ମୁଗ ଡାଲି ଆଉ ଘାଣ୍ଟ ତରକାରୀ, ଶାଗ, ଭଜା ଇତ୍ୟାଦି କରି ମୁଁ ଭୋଗ ଲଗେଇଛି। ଆଉ ଦ୍ୱିତୀୟ ପାଳିରେ ମୁଁ କ୍ଷୀରି, ଖେଚୁଡ଼ି ଆଉ ଘାଣ୍ଟ ତରକାରୀ ଏସବୁ କରି ଭୋଗ ଲଗେଇଥିଲି। ଆଉ ମୁଁ ଆଗକୁ ଆପଣମାନଙ୍କ ସହ ସେୟାର କରିବି ପ୍ରଥମ ପାଳିରେ କି ଦ୍ୱିତୀୟ ପାଳିରେ, ତୃତୀୟ ପାଳିରେ, ସବୁ ପାଳିରେ ଆପଣ କ'ଣ କ'ଣ ଭୋଗ ଲଗେଇବେ ତାହା ମୁଁ ଆପଣଙ୍କୁ ସେୟାର କରିବି। ଆଗରୁ ମୁଁ ବି ଥରେ ସେୟାର କରିଥିଲି କେଉଁ ପାଳିରେ କ'ଣ ଭୋଗ ଲଗାଯିବ। ଆଉ ଏଇଠି ଦେଖନ୍ତୁ, ମୋର ସବୁ ଦ୍ୱିତୀୟ ପାଳିର ଭୋଗ, ପ୍ରଥମ ପାଳିର ଭୋଗ ସରିଲା ପରେ ମାଆଙ୍କୁ ତୃତୀୟ ଧୂପ ଦେଇ ସାରିଲା ପରେ ମାଆଙ୍କୁ ଏମିତି ଉଠେଇ ନେବେ। ସନ୍ଧ୍ୟାବେଳକୁ ସନ୍ଧ୍ୟା ଧୂପ ଦେଇ ସାରିଲା ପରେ, ଝୁଣା ଧୂପ ଦେଇ ସାରିଲା ପରେ ମାଆଙ୍କୁ ଏଇଭଳି ଭାବରେ ଉଠେଇ ନେବେ। ଆଉ ଏଇଠି ଦେଖନ୍ତୁ, ମୁଁ ଏଠି ମାଆଙ୍କର ଫଟୋ ଆଉ ଲକ୍ଷ୍ମୀ ନାରାୟଣ ଏସବୁ ବାହାର ମୂର୍ତ୍ତି ସବୁ ବାହାର କରି ନେଉଛି। ଆଉ ଉଠେଇଲା ବେଳେ ମାଆଙ୍କର ଖଟୁଳିକୁ ଟିକେ ହଲେଇ ଦେବେ, ତ ମାଆଙ୍କୁ ସେଇଟା ମାଆଙ୍କୁ ଉଠେଇଲା ବୋଲି ଉଠା ହେଲା ବୋଲି କୁହାଯାଏ। ଆଉ ମାଆଙ୍କର ଏଇଭଳିଆ ସବୁ ସେଇଦିନ ହିଁ ସେ ଏସବୁ ବାହାର କରି ରଖିନେବେ। ଆଉ ସେଇଦିନ ଝୋଟି ଏସବୁ ଲିପିବେନି, ତା ପରଦିନ ସବୁ ଝୋଟି ଫୋଟି ସବୁ ଧୋଇ ନେବେ, ପୋଛି ନେବେ। ଆଉ ପୁଣି ନେକ୍ସଟ ଗୁରୁବାର ଦିନ, ନେକ୍ସଟ ଗୁରୁବାର ପାଇଁ ବୁଧବାର ଦିନରୁ ହିଁ ଝୋଟି ଦେବା ପାଇଁ ଝୋଟି ଦିଆଯାଏ ସେଥିପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ସବୁ ଝୋଟି ଫୋଟି ସବୁ ଧୋଇ ନେଉଛି, କାରଣ ଏଇ ଝୋଟି ଫୋଟି ଶୁକ୍ରବାର ଦିନରୁ ହିଁ ଧୁଆ ପୋଛା କରିକି ସବୁ ସଫା କରାଯିବ, କାରଣ ଏଇଟା କାହାର ଗୋଡ଼ ହାତ ବାଜିବ, ସେଥିପାଇଁ ତା ପରଦିନ ହିଁ ସବୁ ଧୋଇକି ସବୁ ସଫା କରିନେବେ। ଏହା ଥିଲା ମୋର ଆଜିର ଭିଡ଼ିଓ, ଯାହା ଆପଣମାନଙ୍କ ମୋ ସହ ମୁଁ ସେୟାର କଲି, ପୂଜା କିପରି ଭାବେ, ପ୍ରଥମ ପାଳିର ପୂଜା କିପରି ଭାବେ କରିବେ। ଆଉ ପ୍ରଥମ ପାଳି ଅଲାଗି ପାଳି ହେଇଥିଲେ ମଧ୍ୟ ଆମେ ଏହିପରି ଭାବରେ ମା ଲକ୍ଷ୍ମୀ ନାରାୟଣଙ୍କର, ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଏଇଭଳି ଭାବରେ ବସେଇକିରି ଆଉ ଏମିତି ଅନ୍ନ, ଘାଣ୍ଟ ତରକାରୀ ଏସବୁ କରିକି ଆମେ ଭୋଗ ଲଗେଇ ପାରିବା। ଆଉ ଏହା ଥିଲା ମୋର ଆଜିର ଭିଡ଼ିଓ, ଯାହା ଆପଣମାନଙ୍କୁ ଟିକେ ହେଲ୍ପ ମିଳିଯିବ ବୋଲି ଆଶା କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ, ଆଉ ଚ୍ୟାନେଲକୁ ନୂଆ ଦେଖିଥିଲେ ସବସ୍କ୍ରାଇବ୍ କରିନେବେ। ରହିଲି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।